ପ୍ରବଳ ବର୍ଷା ଯୋଗୁଁ ସମଗ୍ର ଉତ୍ତର ଭାରତ ବେହାଲ ଥିବା ବେଳେ ଏବେ ରାଜଧାନୀ ଦିଲ୍ଲୀ ପାଇଁ ବିପଦ ସୃଷ୍ଟି କରିଛି ଯମୁନା ନଦୀ। ନଦୀ ପାଣି ଉଛୁଳି ଏବେ ଦିଲ୍ଲୀର ତଳିଆ ଅଞ୍ଚଳରେ ପଶିବା ଆରମ୍ଭ କରିଛି। ଦିଲ୍ଲୀରେ ମୌସୁମୀ ବର୍ଷା 45 ବର୍ଷ ରେକର୍ଡ ଭାଙ୍ଗିଛି। ଯମୁନା ନଦୀର ଜଳସ୍ତର ବିପଦ ସଂକେତ ଡେଇଁ 45 ବର୍ଷ ଭିତରେ ସର୍ବାଧିକ ଉଚ୍ଚତାରେ ପହଞ୍ଚିଛି। ନଦୀ ଉଛୁଳି ରାସ୍ତାଘାଟ, ବଜାର ଏବଂ ଲୋକଙ୍କ ଘରଦ୍ୱାର ବୁଡ଼ାଇଲାଣି। ଏଭଳି ପରିସ୍ଥିତିରେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଜାତୀୟ ବିପର୍ଯ୍ୟୟ ପ୍ରଶମନ ବାହିନୀ ଏନ୍ଡିଆର୍ଏଫ୍କୁ ସତର୍କ ରହିବାକୁ କହିଛନ୍ତି। ବୁଡ଼ି ଅଞ୍ଚଳର ଲୋକଙ୍କୁ ଉଚ୍ଚ ସ୍ଥାନକୁ ସ୍ଥାନାନ୍ତର କରିବା ଏବଂ ସ୍କୁଲଗୁଡ଼ିକୁ ରିଲିଫ୍ ଶିବିରରେ ପରିଣତ କରିବା ପାଇଁ ପରାମର୍ଶ ଦେଇଛନ୍ତି। କାହାକୁ ଅପେକ୍ଷା ନ କରି ନିରାପଦ ସ୍ଥାନକୁ ପଳାଇବା ପାଇଁ ସେ ଲୋକମାନଙ୍କୁ ମଧ୍ୟ ଆହ୍ୱାନ ଦେଇଛନ୍ତି। ଘରଦ୍ୱାର, ବଜାରଘାଟରେ ନଈ ପାଣି ପଶିବା ପରେ ବର୍ତ୍ତମାନ ସୁଦ୍ଧା ହଜାର ହଜାର ଲୋକଙ୍କୁ ସ୍ଥାନାନ୍ତର କରାଯାଇ ସାରିଲାଣି। ଆଉ 2 ଦିନ ଉତ୍ତରାଖଣ୍ଡରେ ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଏହାଫଳରେ ନଦୀ ଜଳ ଆହୁରି ଫୁଲିବା ଆଶଙ୍କା କରାଯାଉଛି। ଅବସରରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଚିଠି ଲେଖି କେଜରିୱାଲ ଯମୁନା ଜଳସ୍ତର ନିୟନ୍ତ୍ରଣ ପାଇଁ ହରିୟାଣାର ହଥନିକୁଣ୍ଡ ବ୍ୟାରେଜରୁ କମ୍ ଜଳ ଛାଡ଼ିବା ପାଇଁ ଅନୁରୋଧ କରିଛନ୍ତି। ଦିଲ୍ଲୀ ସମେତ ଉତ୍ତରାଖଣ୍ଡ, ଉତ୍ତରପ୍ରଦେଶ, ପଞ୍ଜାବ ଏବଂ ହରିୟାଣାରେ ପ୍ରବଳ ବର୍ଷା ଲାଗି ରହିଛି। ଫଳରେ ଅଧିକାଂଶ ସ୍ଥାନରେ ବନ୍ୟା ସ୍ଥିତି ଉପୁଜିଛି। ଗଙ୍ଗା, ଯମୁନା, ସୋଲାନୀ ଏବଂ ବ୍ରହ୍ମପୁତ୍ର ଭଳି ଚାରି ବଡ଼ ନଦୀ ବିପଦ ସଂକେତ ଉପରେ ରହିଛି। ସେପଟେ ହିମାଚଳ ପ୍ରଦେଶରେ ବର୍ଷା ଏବଂ ଭୂସ୍ଖଳନ ଯୋଗୁଁ ବିଭିନ୍ନ ସ୍ଥାନରେ ରାସ୍ତା ଧୋଇଯାଇ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଫଳରେ ହିମାଚଳରେ 10,000 ପର୍ଯ୍ୟଟକ ଫସି ରହିଛନ୍ତି। ଶବନମ ଆଦାନୀ ଆମ ଦିଲ୍ଲୀ ପ୍ରତିନିଧି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ସାରିଲେଣି। ଶବନମ, ଦିଲ୍ଲୀର ହାଲ ଏବେ ବେହାଲ କହିପାରିବା କି?
ନିଶ୍ଚିତ ଭାବେ ଦେଖନ୍ତୁ, 45 ବର୍ଷର ରେକର୍ଡ ଭାଙ୍ଗୁଛି ବର୍ତ୍ତମାନ ଦିଲ୍ଲୀ ଏବଂ ଦେଶର ରାଜଧାନୀ ଦିଲ୍ଲୀରେ ବନ୍ୟାର ଭୟ ସମସ୍ତଙ୍କୁ ଘାରିଛି। କାରଣ ଆଜି ସକାଳେ ଯମୁନାର ଜଳସ୍ତର ଯୋଉଟା ଥିଲା ସେଟା 212ରେ ପହଞ୍ଚି ଯାଇଛି ଏବଂ ଯୋଉଟା କି ଆପଣଙ୍କ ପଲ୍ଲା ଗାଁଓ ପାଖରେ ରହିଛି ଏବଂ ଲୋହା ବ୍ରିଜ ବା ଆପଣଙ୍କର ଯମୁନା ବିହାର ପାଖାପାଖି ଯଦି ଯମୁନାର ପାଣି ବର୍ତ୍ତମାନ 208ରେ 208.41 ମିଟର ଉଚ୍ଚକୁ ଆସିଛି। ତ ନିଶ୍ଚିତ ଭାବେ ଯୋଉ ତଳିଆ ଅଞ୍ଚଳ ରହିଛି, ଯେମିତିକି ଆପଣଙ୍କର ଯମୁନା ବାଜାର ଅଞ୍ଚଳ ହେଲା, ଗୀତା ଘାଟ, ନିମ କରୋଲି ଗୋଶାଲା, ବିଶ୍ୱକର୍ମା ଏବଂ ଖଡ୍ଡା କଲୋନୀ, ଗଢି ମଡ୍ଡୁ, ମଜନୁ କଟିଲା ଏବଂ ୱଜିରାବାଦ ଭଳି ଯୋଉ କ୍ଷେତ୍ର ରହିଛି, ଯୋଉଟା କି ତଳିଆ ଅଞ୍ଚଳରେ ଯମୁନାର କ୍ୟାଚମେଣ୍ଟକୁ ଲାଗିକି ରହିଛି, ସେଇ ଅଞ୍ଚଳ ଗୁଡାକରେ ଲୋକମାନଙ୍କ ଘରେ ପାଣି ପଶିବା ଆରମ୍ଭ କରିଦେଲାଣି। ଏବଂ ଆମେ ଗତକାଲି ମଧ୍ୟ ଦେଖିଛେ ଯେ ଲୋକମାନେ ନିଜର ଆସବାବ ପତ୍ର ଧରିକି ସେ ଅଞ୍ଚଳ, ଖାସ କରି ଯମୁନା ବଜାର ଅଞ୍ଚଳରୁ ବାହାରକୁ ବାହାରୁଥିଲେ। ଏବଂ ତେଣୁକରି ପ୍ରଥମ ଥର ଏଭଳି ହେଇଛି। 2013ରେ ବି ଯମୁନା 207 ମିଟରରେ ପହଞ୍ଚିଥିଲା, କିନ୍ତୁ 212 ପାଖାପାଖି ପହଞ୍ଚି ନଥିଲା, ଯୋଉଟା କି 1978ରେ ଏଭଳି ବନ୍ୟା ଆସିଥିଲା ବୋଲି କୁହାଯାଉଥିଲା। ତ ତେଣୁକରି ପ୍ରଶାସନ ତରଫରୁ ସମସ୍ତ ପ୍ରସ୍ତୁତି ଜାରି ରହିଛି। ପ୍ରସ୍ତୁତି ମଧ୍ୟ କରୁଛନ୍ତି ପ୍ରଶାସନର ବିଭିନ୍ନ ଅଧିକାରୀ, ମନ୍ତ୍ରୀ ମଧ୍ୟ ଯାଇକି ବିଭିନ୍ନ ଅଞ୍ଚଳ ବୁଲି ଦେଖୁଛନ୍ତି ଏବଂ ଏନଡିଆରଏଫ କୁ ଯେଭଳି ଆପଣ କହୁଥିଲେ ସୂର୍ଯ୍ୟ, ଏନଡିଆରଏଫ କୁ ମଧ୍ୟ କୁହାଯାଇଛି ସେମାନେ ଆଲର୍ଟ ମୋଡରେ ରହିବେ। ଅନେକ ଗୁଡିଏ ଟେମ୍ପୋରାରୀ ଟେଣ୍ଟ ତିଆରି କରାଯାଇଛି ଉଚ୍ଚ ଜାଗା ଗୁଡିକରେ। ପାଖାପାଖି 41,000 ଲୋକମାନଙ୍କୁ ସ୍ଥାନାନ୍ତର କରିବାକୁ ପ୍ରଶାସନ ଚେଷ୍ଟା କରୁଛି ଏବଂ ଯୋଉ ପିଲାମାନେ ସ୍କୁଲ ଯାଇପାରୁନାହାନ୍ତି ଏଇ ବନ୍ୟା ଯୋଗୁ, ସେମାନଙ୍କୁ ବିନା ୟୁନିଫର୍ମରେ ସ୍କୁଲ ଯିବା ଏବଂ ସେମାନଙ୍କ ଏବଂ ସ୍କୁଲ ଗୁଡିକୁ ସେଇ ତଳିଆ ଅଞ୍ଚଳର ସ୍କୁଲ ଗୁଡିକୁ ସେଣ୍ଟରରେ କନଭର୍ଟ କରିବାକୁ ମଧ୍ୟ ଗଭର୍ଣ୍ଣମେଣ୍ଟ ଅପିଲ କରିଛନ୍ତି। ଏବଂ ବୋଟ 50ରୁ 60 ବୋଟ ଯମୁନାର କୂଳରେ ରଖାଯାଇଛି। ଯଦି ଆଜି ଏବଂ ଆସନ୍ତା କାଲି ଏଭଳି ଭାବେ ବର୍ଷା ଲାଗି ରହେ, ଉପର ମୁଣ୍ଡରେ ଖାସ କରି ଉତ୍ତରାଖଣ୍ଡ, ହରିୟାଣା, ରାଜସ୍ଥାନ ଏସବୁ ଅଞ୍ଚଳରେ ବର୍ଷା ହବ ବୋଲି ପାଣିପାଗ ବିଭାଗ କହିଛି। ତ ଯଦି ସେଠାରେ ବର୍ଷା ହୁଏ ତାହେଲେ ନିଶ୍ଚିତ ଭାବେ ଗୋଟେ ବହୁତ ଖରାପ ପରିସ୍ଥିତି ଦିଲ୍ଲୀରେ ସୃଷ୍ଟି ହେବ। କାରଣ ହଥନୀକୁଣ୍ଡରେ ପ୍ରତି ଦିନ ପାଖାପାଖି 1 ଲକ୍ଷ କ୍ୟୁସେକ ପାଣି ଛଡାଯାଉଛି ଏବଂ ଦିଲ୍ଲୀରେ 3 ଲକ୍ଷରୁ ଅଧିକ କ୍ୟୁସେକ ପାଣି ଆସିକି ପହଞ୍ଚି ସାରିଲାଣି। ତ ଯଦି ଏମିତି ହିଁ ବର୍ଷା ହୁଏ ତାହେଲେ ହଥନୀକୁଣ୍ଡରୁ ପାଣି ଆସିବ ଏବଂ ଦିଲ୍ଲୀର ଅବସ୍ଥା ବେହାଲ ହବ। ତାକୁ ନେଇକି ମଧ୍ୟ ଅପିଲ କରିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଗୃହମନ୍ତ୍ରୀଙ୍କୁ ଯେ ହରିୟାଣାକୁ କମ ପାଣି ଛାଡ଼ିବାକୁ କୁହାଯାଉ, କାରଣ ହରିୟାଣାରେ ଲଗାତାର ଗତକାଲି ମଧ୍ୟ ବର୍ଷା ହେଇଛି। ଆଜି ବି ଯଦି ଏଭଳି ବର୍ଷା ହୁଏ ତାହେଲେ ଏଇ ଯୋଉ ପାଲି ଗାଁରେ 212 ମିଟରର ଜଳ ରହିଛି, ସେଇ ଜଳସ୍ତର ବଢିବ। ତା ସହିତ ଲୋହାପୁଲର ଯଦି ଜଳସ୍ତର ବଢିଯିବ ତାହେଲେ ମଜନୁ କଟିଲା ଭଳି, ଯମୁନା ବିହାର ଭଳି, ଯମୁନା ବାଜାର ଭଳି ତଳିଆ ଅଞ୍ଚଳ ଯୋଉ ରହିଛି ତାହା ସମ୍ପୂର୍ଣ୍ଣ ବୁଡିଯିବ। କାରଣ ଘର ଗୁଡିକ ବୁଡି ସାରିଲାଣି, ଘର ଭିତରେ ପାଣି ପଶି ସାରିଲାଣି, ଦୋକାନ ବଜାର ସବୁଠି ପାଣି ପଶି ସାରିଲାଣି ଏବଂ ଦିଲ୍ଲୀର ଆଖପାଖ ଅଞ୍ଚଳରେ ଯଦି ଆପଣ ଦେଖିବେ,
ନିଶ୍ଚୟ ଆଶା କରିବା ଯେମିତି ଆପଣ କହୁଛନ୍ତି ହଥନୀକୁଣ୍ଡରୁ ପାଣି ନ ଛାଡ଼ିବା ପାଇଁ ସେମାନେ ଅନୁରୋଧ କରାଯାଇଛି ଏବଂ ଆଗକୁ ଦେଖିବା କ'ଣ ରହୁଛି। କିନ୍ତୁ ଆଶା କରିବା ଯେ ସମସ୍ତେ ସୁରକ୍ଷିତ ଥାଆନ୍ତୁ, କାହିଁକିନା 45 ବର୍ଷ ରେକର୍ଡ ଭାଙ୍ଗି ସାରିଛି ଯମୁନା। ବହୁତ ବହୁତ ଧନ୍ୟବାଦ ସବନମ।